ଶ୍ରୀମନ୍ଦିର ମେଘନାଦ ପାଚେରୀଠୁ 75 ମିଟର ଯାଏଁ ଆଜିଠୁ ଉଚ୍ଛେଦ ଅଭିଯାନ। ଆଜି ଉଚ୍ଛେଦ ହେବ ଲଙ୍ଗୁଳି ମଠ ଓ ପରିସରର ନିର୍ମାଣ। ସେପଟେ ପ୍ରଶାସନ ନିଷ୍ପତ୍ତିକୁ ଲୋକଙ୍କ ବିରୋଧ। କାଶ୍ମୀର ପ୍ରସଙ୍ଗରେ ବିଳିବିଳଉଛି ପାକିସ୍ତାନ। ପରମାଣୁ ଧମକ ପରେ ରାଗରେ ଖୋଲିଦେଲା ରାବି ନଦୀର ଡ୍ୟାମ୍। ସେପଟେ ଟ୍ରମ୍ପଙ୍କ ଉପସ୍ଥିତିରେ ମଧ୍ୟସ୍ଥତାକୁ ଅନାବଶ୍ୟକ କହିଲେ ମୋଦି। ପୁଣି ବିବାଦରେ ଅଭିନେତା ପପୁ ପମ୍ପମ୍। ଇଣ୍ଟରନେଟ୍ ସେନ୍ସେସନ ରାନୁ ମଣ୍ଡଳଙ୍କୁ କପି କରି ଗୀତ ଗାଇବାର ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ତୀବ୍ର ଅସନ୍ତୋଷ। ଦୁର୍ଗମ ଅଞ୍ଚଳରେ ଥମୁନି ଦୁର୍ଦ୍ଦଶା। କଳାହାଣ୍ଡି ମଦନପୁର ରାମପୁରରେ ପୁଣି କାନ୍ଧରେ ବୁହା ହେଲା ଶବ। ରାସ୍ତା ଅଭାବରୁ ଗାଡ଼ି ନ ଆସିବାରୁ ମୃତଦେହକୁ କାନ୍ଧେଇ ଗାଁକୁ ନେଲେ ସମ୍ପର୍କୀୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 30 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି। ଉପରମୁଣ୍ଡରେ ବର୍ଷା ଯୋଗୁଁ ପୁଣି ଖୋଲିଲା ହୀରାକୁଦ ଡ୍ୟାମ୍। ସକାଳୁ 10ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ସେପଟେ ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା ନଦୀର ଜଳ। ଓପିଏସ୍ସି ନାଁରେ ସାଂଘାତିକ ଅଭିଯୋଗ। ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ପରେ କୋର୍ଟକୁ ଦୌଡୁଛନ୍ତି ଚାକିରି ଆଶାୟୀ। ଅଦାଲତଙ୍କ ନିର୍ଦ୍ଦେଶକୁ ବି ଅମାନ୍ୟ। ତାତିଲେ ବିଭିନ୍ନ ଛାତ୍ର ସଂଗଠନ। ଝିଅଙ୍କ ପାଇଁ ଖୁସି ଖବର। ଏଣିକି ଟଙ୍କାଏରେ ସାନିଟାରୀ ନାପକିନ୍ ଯୋଗାଇବେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା, ଦେଶବ୍ୟାପୀ ଜନଔଷଧି କେନ୍ଦ୍ରରେ ହେବ ଉପଲବ୍ଧ। ଏବଂ ଦ୍ୱିତୀୟ ଥର ପାଇଁ ଚନ୍ଦ୍ରପୃଷ୍ଠର ଫଟୋ ପଠାଇଲା ଚନ୍ଦ୍ରଯାନ 2। ଟିଏମ୍ସି 2 ଉତ୍ତୋଳନ କରିଛି ବିଶାଳ ଚନ୍ଦ୍ର ଗର୍ତ୍ତର ଦୃଶ୍ୟ। ଫଟୋ ସବୁକୁ ସୋସିଆଲ ମିଡିଆରେ ପୋଷ୍ଟ କଲା ଇସ୍ରୋ।